ଉମରକୋଟ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ରନ୍ ଫରୟୁନିଟ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ ଉମରକୋଟ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ରନ ଫରୟୁନିଟ ମାରାଥନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟ ଥାନା ଅଧିକାରୀ ଶ୍ରୀ ଦୀପକ ଜେନା, ଉମରକୋଟ ବ୍ଲକ ଅଧିକାରୀ ଶ୍ରୀ ହିମାଚଳ ମାଝୀ, ପୌର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ଉପାଧ୍ୟକ୍ଷ ଶ୍ରୀ ସୁଧାଂଶୁ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ ଓ ନେହେରୁ ଯୁବା କେନ୍ଦ୍ରରୁ ବି ରମେଶ ଏହି ମାରାଥନ ଶୁଭାରମ୍ଭରେ ଯୋଗଦେଇ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଥିଲେ ଏବଂ ଉମରକୋଟ ନୂତନ ବସଷ୍ଟାଣ୍ଡଠାରୁ ଆରମ୍ଭ ହୋଇଥିଲା ମାରାଥନ ରେସ୍। ପ୍ରାୟ 3 କିଲୋମିଟର ଦୌଡ଼ି ବିଜୁ ପଟ୍ଟନାୟକ ଷ୍ଟାଡିୟମ ପହଞ୍ଚିଥିଲେ। ଏହି ମାରାଥନରେ ଚାରିଟି ସ୍ଥାନ ସ୍ଥିର କରାଯାଇଥିଲା। ଜୁନିୟରରେ ପୁଅ ଝିଅ ଓ ସିନିୟରରେ ମଧ୍ୟ ପୁଅ ଝିଅ ଦୌଡ଼ିଥିଲେ ଏବଂ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଦୁଇ ଜୁନିୟର ସିନିୟରଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମ୍ ବିଜୟ କୁମାର ଓ ସପନ ବୈରାଗୀ ଅତି ସୁନ୍ଦର ଭାବେ ତୁଲେଇଥିଲେ। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।